ଜଗନ୍ନାଥ ତାରଣକର୍ତ୍ତା ମୃଗୁଣୀ ଠାରୁ ଆରମ୍ଭ କରି ଦାସିଆବାଉରୀ ପର୍ଯ୍ୟନ୍ତ ପ୍ରଭୁଙ୍କର ଯେଉଁ ଐତିହ୍ୟ ପରମ୍ପରା ଅଛି, ଆମେ ସମସ୍ତେ ଜାଣିଛୁ। ଆଜି ଓଡ଼ିଶାରେ ବିଧାନସଭା ଚାଲୁନାହିଁ, ମମିତାକୁ ନ୍ୟାୟ ମିଳୁନାହିଁ, ଚାଷୀର ଧାନ ବିକ୍ରି ହେଉନାହିଁ, ଏମିତି ନାନା ପ୍ରକାର ଯେଉଁ ଜଞ୍ଜାଳ ଅଛି, ସାଧାରଣ ଲୋକ ସେଥିରେ ଜଳି ଜଳି ଗଲେଣି। ଆଜି ସରକାରୀ ଦଳ ନିଜ ବାହୁବଳରେ 117 ବିଧାୟକ ଥିବା ଦୃଷ୍ଟିରୁ କୌଣସି କଥାକୁ ଖାତର ନାହିଁ ଏବଂ ସେ ଭାବୁଛନ୍ତି ଆମେ ବୋଧେ ଚିରକାଳ ଏମିତି ସବୁଜ ହେଇକି ଥିବୁ। ମମିତା ଗାଁକୁ ଗଲେ, ମମିତା ଯୋଉଠି ସ୍କୁଲ ମହାଲିଙ୍ଗମ ଥିଲା, ସେଠି ସେ ଅଭିଯୁକ୍ତକାରୀକୁ ମଞ୍ଚରେ ବସେଇକି ସଭା କଲେ। 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ବେଦନଶୀଳତା ଉପରେ ଆଘାତ କଲେ। ଏ ଯୋଉ ଆଘାତ, ଏଠି କେବଳ ପରମ ତାରଣକର୍ତ୍ତା ପରମ ବ୍ରହ୍ମ ଜଗନ୍ନାଥ ସ୍ୱାମୀଙ୍କ ପାଖକୁ ଆସିଛୁ। ତାଙ୍କ ପାଖରେ କାକୁତି ମିନତି ହବୁ, ଶରଣାପନ୍ନ ହେବୁ, ହେ ପ୍ରଭୁ, ଏ ସରକାରକୁ ସଦ୍ବୁଦ୍ଧି ଦିଅ।
ଆମେ ଭଗବାନଙ୍କର ପାଖେ ଶରଣ ପଶୁଛୁ, କାରଣ ବିଧାନସଭା ଲୋକଙ୍କୁ ନ୍ୟାୟ ଦେବା ପାଇଁ ବିଫଳ ହେଲା ଏବଂ ଯେତେବେଳେ ବିଧାନସଭା ବିଫଳ ହେଲା, ବିଧାନସଭାକୁ 20 ଦିନ ପୂର୍ବରୁ ବନ୍ଦ କରିଦେଲେ, କୌଣସି ବିଷୟରେ ଆଲୋଚନା ହେଇପାରିଲା ନାହିଁ। ଆମେ କହିଲୁ ଯେ ଅଭିଯୁକ୍ତ ମନ୍ତ୍ରୀ ଉତ୍ତର ନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ, ଉତ୍ତର ଦିଅନ୍ତୁ। ସେଟାକୁ ବି ସେମାନେ ଶୁଣିଲେ ନାହିଁ ଏବଂ ବିଧାନସଭାକୁ ଚଳେଇ ଦେଲେନି। ବହୁ ବିଷୟ ଆଲୋଚନାରେ ଥିଲା। ଚାଷୀଙ୍କର ଆଜି ଏ ବାତ୍ୟାରେ ଚାଷୀଙ୍କର ଉପକୂଳ ଜିଲ୍ଲାରେ କ୍ଷତି ହେଇଛି ଆଉ ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରି ହେଇପାରୁନାହିଁ। ଏସବୁ ସମୟରେ ବିଧାନସଭାରେ ବହୁ ବିଷୟ ଆଲୋଚନାରେ ଥିଲା, କିନ୍ତୁ ତାକୁ 20 ଦିନ ପୂର୍ବରୁ ବନ୍ଦ କରିଦେଲେ। ଏଇଟା ଅତି ଦୁର୍ଭାଗ୍ୟଜନକ କଥା। ଯେତେବେଳେ ଆମେ ଆଉ କୌଣସି ଉପାୟ ନ ପାଇଲୁ, ଆମେ ଜଗନ୍ନାଥଙ୍କ ଶରଣରେ ଆସିଛୁ। କରୁଛୁ, ତାକୁ କ୍ଷମା ଦିଅନ୍ତୁ ନବୀନ ବାବୁ ଏବଂ ସଦ୍ବୁଦ୍ଧି ଦିଅନ୍ତୁ, ଏ ଭୁଲ ଗୁଡ଼ାକ ନ କରୁ, ସଦ୍ବୁଦ୍ଧି ଦିଅନ୍ତୁ।
ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ଆସି ଶରଣ ପଶିଛୁ। ଏ ଓଡ଼ିଶା ରାଜ୍ୟକୁ ରକ୍ଷା କର, ଓଡ଼ିଶାକୁ ବଞ୍ଚାଅ। ବିଧାନସଭା ଚାଲିପାରିଲାନି। 4.5 କୋଟି ଲୋକଙ୍କର କଥା ଯୋଉଠି ଚର୍ଚ୍ଚା ହେଇଥାନ୍ତା, ଲୋକଙ୍କର ସମସ୍ୟା ଯୋଉଠି ଆଲୋଚନା ହେଇଥାନ୍ତା, ଆମେ ନୂଆ ନୂଆ ବିଧାୟକ ଯାଇଛୁ ପ୍ରଥମ କରି, ଆମ କଥା କିଛି ଶୁଣାଗଲାନି। ସେଠି ସୁଯୋଗ ପାଇଲୁନି ପଦେ କଥା କହିବା ପାଇଁ। ଯୋଉ 20 ଦିନ ଆହୁରି ଥିଲା, ଯୋଉ 10 ଦିନ ଚାଲିଲା, ସେଠି ବି ଜମା ଚାଲିପାରିଲା ନାହିଁ। ଏଇ ଯୋଉ ଭଳିଆ ଅବସ୍ଥା ହେଲା, ଆମେ ଭାବିଲୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସ୍ୱୟଂ ଜଗନ୍ନାଥ, ତାଙ୍କରି ପାଖରେ ଆମେ ଆସି ଗୁହାରି କରୁଛୁ, ଏ ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଓଡ଼ିଶା ରାଜ୍ୟର ବିକାଶ ହଉ, କେମିତି ସରକାରଙ୍କ ସଦ୍ବୁଦ୍ଧି ହଉ। ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏତିକି।